ଗଞ୍ଜେଇ ଗାଡ଼ି ଗଲେ, ବାଲି ଏସବୁ ଗାଡ଼ି ଆଜ୍ଞା ସେ ସୁରକ୍ଷିତ ଦେଉଛନ୍ତି, କିନ୍ତୁ ଚାଷୀଙ୍କ ଧାନ ଗାଡ଼ି ସୁରକ୍ଷିତ ରଖିପାରିଲେ ନାହିଁ। ଗୁଣ୍ଡା ହେଇଯାଇଛନ୍ତି। ସେ କହୁଛନ୍ତି ଆମ ଯେଉଁ ଚାଷୀ ଯାହା ଧାନ ଅଛି ତାକୁ ଆଜ୍ଞା ଦେଖ ଶୋଧୁଛନ୍ତି, କହୁଛନ୍ତି ତତେ ଆଉ ତୋ ଧାନକୁ ତୁ ନ ନେଇକି ଯିବୁ ତତେ ମୁଁ ଜେଲ୍ ପୁରେଇ ଦେବି। ଭୁବନେଶ୍ୱର ମଧ୍ୟ ପ୍ରେସ୍ ମିଟ୍ କଲୁ ଏବଂ 14 ତାରିଖ ଦିନ ଫେବୃଆରୀ 14ରେ I love Bhubaneswar ସାମ୍ନାରେ ମୁଁ କହିଲି ଆଜି ଆମେ ଟ୍ରେଲର ଦେଖାଉଛୁ, 17 ତାରିଖ ଆମେ ଫିଲ୍ମ ଦେଖେଇବୁ। ଯାହା କହିଥିଲୁ ସେଇ ହିସାବରେ ଆମେ ଗାଡ଼ି ଧାନ ନେଇକି ଆସିଲୁ। ଆସେମ୍ବଲି ଗେଟ୍ ପାଖରେ ସେ ଧାନ ବସ୍ତା କାଢ଼ିକି ହାତ ଜାତୀୟ ପତାକା ସ୍ଲୋଗାନ ଦେଇ କହିଲୁ, ଧାନ ଚୋରି ବନ୍ଦ କର, ମଣ୍ଡିରେ ଯେଉଁ ଅବ୍ୟବସ୍ଥା ତା ସୁଧାର ନେଇକି ଆସ। ଏଇ କଥା କହିଲୁ ଆଜ୍ଞା। ଆଗରୁ ଇନଫର୍ମେସନ୍ ଅଛି, ପୋଲିସ ଆମକୁ କୋଉଠି ଅଟକେଇନି। ଆମେ ଗେଟ୍ ପାଖ ପହଞ୍ଚିଲୁ, ଏଇ ପ୍ରତିବାଦ କଲୁ। ସ୍ଲୋଗାନ ଦେଲା ପରେ କ୍ୟାପିଟାଲ ଥାନା ଆଇଆଇସି ଯିଏ ଆର୍ କେ ସାହୁ ମହୋଦୟ ଅଛନ୍ତି, ଆମ ନାଁରେ ମିଛ କେସ୍ କରିକି 20 ଜଣଙ୍କୁ ଜେଲ୍ ପଠେଇଲେ। ତା ସହିତ ଆମ ଧାନ ଗାଡ଼ି କ'ଣ କଲେ ନା ତାକୁ ନେଇକି ସିଜ୍ କରିଦେଲେ। ଆମେ ବେଲ୍ ମିଳିଲା ପରେ 19 ଦିନ ପରେ କାଲି ଏଥିରେ ଗାଡ଼ି କାଲି ବେଲ୍ ମିଳିଲା। ଆମେ ଯାଇଥିଲୁ ଧାନଟା ଆଣିବା ପାଇଁ। ଧାନ ଗାଡ଼ି ଆଜ୍ଞା ସବୁ ଧାନ ଗଜା ହେଇଯାଇଛି। ଆପଣ ସବୁ ଦେଖିଥିବେ, ମୁଁ କାଲି ଭିଜୁଆଲ କରିକି ପଠେଇଛି। ସବୁ ଧାନ ଆଜ୍ଞା ଗଜା ହେଇଯାଇଛି। ଏଇ କଥାକୁ ନେଇକି କାଲି ଆମେ ବସିଥିଲୁ, କିଏ ଧାନ ଚାଷୀଙ୍କ ଯେଉଁ ଗଜା ହେଇଗଲା, ତମେ ଏତେ ଧାନ ନେଇ ପଳେଇ ଆସିଥିଲ, କାହିଁ ତା ସୁରକ୍ଷା ଦେଇପାରିଲ ନାହିଁ? ଏଇ କଥା କହି ବସିଲା ପରେ ମୁଁ ଅଧଘଣ୍ଟା ବାହାରିଛି, ରାତି 12ଟା ବେଳେ ଯେ ଆଇଆଇସି କ୍ୟାପିଟାଲ ଥାନାର ଆର୍ କେ ସାହୁ ଗୁଣ୍ଡା ହେଇଯାଇଛନ୍ତି। ସେ କହୁଛନ୍ତି ଆମ ଯେଉଁ ଚାଷୀ ଯାହା ଧାନ ଅଛି ତାକୁ ଆଜ୍ଞା ଦେଖ ଶୋଧୁଛନ୍ତି, କହୁଛନ୍ତି ତତେ ଆଉ ତୋ ଧାନକୁ ତୁ ନ ନେଇକି ଯିବୁ ତତେ ମୁଁ ଜେଲ୍ ପୁରେଇ ଦେବି। ଏବଂ ଯାହାର ଗାଡ଼ି ଥିଲା ଡ୍ରାଇଭର, 19 ଦିନ ପରେ ତାର କାଲି ଗାଡ଼ି ତାର ରିଲିଜ୍ ହେଇଛି। ସେ ଡ୍ରାଇଭରକୁ ଶୋଧିକି କହୁଛନ୍ତି ତୋ ଗାଡ଼ି ଯଥାଶୀଘ୍ର ନେଇକି ଯା, ନଚେତ ମୁଁ ତତେ କ'ଣ ଏ ଗାଡ଼ିକୁ ଆଉଥରେ ସିଜ୍ କରିଦେବି। ଏ ଆଇସି ମୁଁ କହିଦେବା ପାଇଁ ଚାହୁଁଛି, ଗୁଣ୍ଡା ଗର୍ଦି ଚଳିବ ନାହିଁ ଗଣତନ୍ତ୍ର ରାଷ୍ଟ୍ରରେ। ତମେ ସେ ଚାଷୀ କାଲି ଯେଉଁ ଚାଷୀ ସେ ଅଛନ୍ତି ଆମ ଧ୍ରୁବ କୁମାର ପରିଡ଼ା ଅଛନ୍ତି, କହିଲେ ମୋ ଧାନ ନ ମିଳିଲେ ମୁଁ ଆତ୍ମହତ୍ୟା କରିଦେବି ଆଜ୍ଞା, ଧାନ ସବୁ ଗଜା ହେଇଯାଇଛି ଆଜ୍ଞା। ତାପରେ ମଧ୍ୟ ତାକୁ ଆଇଆଇସି କ୍ୟାପିଟାଲ ଥାନା ଶୋଧିକି ଥ୍ରେଟନିଂ ଦେଇ କହିଛି ଯେ ତୁ ନ ଗଲେ ଆମେ ତତେ ଜେଲରେ ପୁରେଇ ଦେବୁ। ଆଜ୍ଞା ଆମେ ଆଜି କହିଦେଉଛୁ, ମୋହନ ମାଝୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଡିଜି, ଯଥାଶୀଘ୍ର କ୍ୟାପିଟାଲ ଥାନା ଆଇଆଇସିକୁ ନିଲମ୍ବିତ କରାଯାଉ ଏବଂ ଯେଉଁ ଚାଷୀର ଧାନ ନଷ୍ଟ ହେଇଛି ତାକୁ ରିଟର୍ଣ୍ଣ କରାଯାଉ, ନଚେତ୍ ଲଢ଼େଇ ତୀବ୍ରାକାର ହେବ। ଆଇଆଇସି ଯେଉଁ ମିଛୁଆ ଆଇଆଇସି ମିଛ କେସ୍ ଦେଇକି ଆମ ନାଁ ଯେଉଁ ପଠେଇଥିଲା, ଜେଲ୍ ପଠେଇଲା, ଧାନ ନେଇ ରଖିଲା, ଗଞ୍ଜେଇ ଗାଡ଼ି ଗଲେ, ବାଲି ଏସବୁ ଗାଡ଼ି ଆଜ୍ଞା ସେ ସୁରକ୍ଷିତ ଦେଉଛନ୍ତି, କିନ୍ତୁ ଚାଷୀଙ୍କ ଧାନ ଗାଡ଼ି ସୁରକ୍ଷିତ ରଖିପାରିଲେ ନାହିଁ। ତା ସବୁ ଧାନ ଆଜ୍ଞା ଗଜା ହେଇଗଲା।